Hello friends, good morning. ଦେଖନ୍ତୁ, ଆଜି ପଞ୍ଜାବୀ ଷ୍ଟାଇଲରେ ମୁଁ ଛୋଲେ ରେସିପି ଆପଣଙ୍କୁ ସେୟାର କରିବି।
ତ ଦେଖନ୍ତୁ, ମୋର ସବୁ କାମ ସାରି ଦେଇକି ମୁଁ ଆସିଗଲି। ଛୋଲେ ବତୁରେଇକି ଏଠି ସିଟି ମାରିଦେବି। ତ ଦେଖନ୍ତୁ, ଶୁଖିଲା ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ତିନି ଚାରିଟା ଆଉ ଗୋଲମରିଚ, ବାସ୍ ଏତିକି ଦେଇକି ମୁଁ ପ୍ରେସରରେ ସିଟି ମାରିଦେବି। ଏଠି ମୁଁ ହଳଦୀ ଦିଏନି, ମୁଁ ଖାଲି ଦେଇଦେଲି, ଲୁଣ ଦେଇଦେଲି। ଆଉ ଚା ପତି ମୁଁ ଏଠି ଫୁଟେଇଦେଲି ପାଣିରେ, ଗୋଟେ ଦେଢ଼ ଚାମଚ, ଛୋଟ ଚାମଚରେ ଦେଢ଼ ଚାମଚ ଦେଇଦେଇକି ମୁଁ ଫୁଟେଇ ଦେଇକି ତା'ର ପାଣି, ଚା ପତି ପାଣିଟାକୁ ଏଠି ଦେଇଦେଲି, କାହିଁକିନା ପଞ୍ଜାବୀ ଛୋଲେ ଦେଇଛି, କଲର୍ଟା ଭଲ ଆସିବା ପାଇଁ। ତ ଟମାଟୋ ଗୋଟେ ଏଠି ଦେଇଦେଲି ସିଝିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ପ୍ରେସରରେ ସିଟି ମାରିଦେଲି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଇଠି ବହୁତ ଭଲରେ ଅଛି। ଆଉ ମେଘ ତ ଜୋରେ ଉଠେଇକି ଆସିଛି। ଆଉ ଏଇଆ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ପଞ୍ଜାବୀ ଛୋଲେ ରେସିପି ଆପଣଙ୍କୁ ମୁଁ ସେୟାର କରିବି। ତ ବହୁତ ଜଲ୍ଦି ଜଲ୍ଦି ଭିତରେ ମୁଁ ରୋଷେଇଟା କରିବି, ଆପଣମାନେ ଦେଖିବେ। ତ କାହିଁକିନା ପୁଅକୁ ଖାଇବାକୁ ଦେବି, ସେ ସ୍କୁଲ ଯିବ 9:30 ସୁଦ୍ଧା। ତ ମୁଁ ପୁରା ଜଲ୍ଦି ଜଲ୍ଦିରେ ରୋଷେଇ କରିଦିଏ। ଚାଲନ୍ତୁ, ମୁଁ ଛୋଲେ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ଏଇଠି କଡ଼େଇ ଗରମ ହେଇଯାଇଛି। ମୁଁ 3-4 ଚାମଚ ତେଲ ଦେଇଦେଲି, ରିଫାଇନ୍ ତେଲ। ତ ଏଠି ମୁଁ ପିଆଜ ପେଷ୍ଟ କରିକି ଯେଉଁ ରଖିଥିଲି, ତାକୁ ଏଠି ଦେଇଦେବି। ଦେଇଦେଇକି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ତାକୁ ଭଲ ଭାବରେ ଭାଜିବି। ଭାଜି ସାରିଲା ପରେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲି, ସେ ଟମାଟୋ ପ୍ୟୁରିକି ମୁଁ ଦେଇଦେବି। ଦେଇକି ତାକୁ ଟିକେ ହାଲକା ଲୁଣ ଦେବି। ଲୁଣ ଦେଇକି ତାକୁ ଭଲ ଭାବରେ ଭାଜିବି। ଭାଜି ଟମାଟୋ ଆଉ ପିଆଜ ଭଲ ଭାବରେ ହେଇଗଲା ପରେ ମୋର ଯେଉଁ ଅଦା ରସୁଣ ପେଷ୍ଟ ମୁଁ ଯେଉଁ ରଖିଥିଲି, ସେଇ ଅଦା ରସୁଣ ପେଷ୍ଟକୁ ମୁଁ 3 ଚାମଚ ଦେଇଦେଇକି ତାକୁ ଟିକେ ପାଣି ଦେଇଦେଇକି ଢାଙ୍କିଦେବି।
ଦେଖନ୍ତୁ, ମସଲା ମୁଁ ଏଠି ରଖିଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେଲି ଆମଚୁର ପାଉଡ଼ର। ଆଉ ଗୋଟେ ଚାମଚ ଦେଇଦେଲି ବ୍ଲାକ୍ ସଲ୍ଟ। ଏଠି ଗୋଟେ ଚାମଚ ଦେଇଦେଲି କସ୍ତୁରୀ ମେଥି। ଆପଣଙ୍କୁ ପାଉଡ଼ର କରି ନେଇପାରିବେ, ମୁଁ ଏଠି ଦେଇଦେଇଛି, ପାଉଡ଼ର କରିନି, ଏମିତି ଦେଇଛି। ତାକୁ ମିକ୍ସ କରିଦେଲି। ଶୁଖିଲା ମସଲା ଯେଉଁ ଗୁଣ୍ଡ ରଖିଥିଲି, ତାକୁ ଦେଇଦେଲି। ଆପଣ ଚାହିଁଲେ ଅନାରଦାନା ପକାଇ ପାରିବେ, ମୋର ପାଖରେ ନାହିଁ ଅନାରଦାନା, ଦେଇନି। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଟିକେ ସେ ମସଲା ଗୁଣ୍ଡଟା ହେବା ପାଇଁ ମୁଁ ଛାଡ଼ିଦେବି 2 ମିନିଟ୍। ତ ଦେଖନ୍ତୁ, ହେଇଗଲା। ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେବି। ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଗୋଟେ ଚାମଚ ଲୁଣ ଦେଇଦେଲି। ତ ଭଲ ଭାବରେ ମସଲାଟାକୁ ଟିକେ କଷିଦେବି 2 ମିନିଟ୍। ଦେଖନ୍ତୁ, ମୁଁ ଟିକେ କଷିଦେଲି, ଟିକେ ପାଣି ଦେଇଦେବି। ପାଣି ଦେଇଦେଇକି 2 ମିନିଟ୍ ତାକୁ ମସଲାଟା ହେବା ଯାଏଁ ମୁଁ ତାକୁ ଛାଡ଼ିଦେବି।
ଦେଖନ୍ତୁ, ରେଡ଼ି ହେଇଗଲା ମସଲା। ମୁଁ ଯେଉଁ ଛୋଲେ ସବୁ ଶୁଖିଲା ମସଲା ଦେଇକି ଛୋଲେ ଯେଉଁ ବତୁରେଇଥିଲି, ତାକୁ ଏଠି ମୁଁ ଦେଇଦେବି ଛୋଲେ। ଦେଖନ୍ତୁ, ଭଲ ଭାବରେ ମସଲା ହେଇଗଲା, ମୁଁ ଏଠି ଦେଇଦେଲି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେବି। ମୋର ଯେତିକି ଝୋଳ ରଖିବା ଦରକାର, ମୁଁ ସେତିକି ଦେଇଦେବି। ଦେଖନ୍ତୁ, ମୁଁ ପାଣି ଦେଇଦେଲି, ଭଲ ଭାବରେ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ରେଡ଼ି ହେଇଗଲା ଛୋଲେ ତରକାରୀ। ବନ୍ଦ କରିଦେଇଛି ଗ୍ୟାସ୍, ଗରମରେ ଟିକେ ଫୁଟୁଛି। ଚାଲନ୍ତୁ।
ସକାଳେ 9:30ରେ କେତେ ଜୋରରେ ବର୍ଷା କାଚୁଛି। ପିଲା ସ୍କୁଲ ଯିବେ, ସାର୍ ଅଫିସ୍ ଯିବେ, ସବୁ ରେଡ଼ି ହେଇକି ଅଛନ୍ତି ଆଉ ଯାଇପାରୁନାହାନ୍ତି। ବହୁତ ଜୋରରେ ବର୍ଷାଟା ଉଠେଇକି ଆସିଥିଲା, ଆସିକି ବହୁତ ଜୋରରେ କାଚୁଛି। ତ ଦେଖନ୍ତୁ କେତେ ଜୋରରେ ହେଉଛି, ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ଜୋରରେ ବର୍ଷାଟା ହେଉଛି। ଚାଲନ୍ତୁ ଆଉ। ଦେଖନ୍ତୁ, ସକାଳେ ଯେଉଁ ମୁଁ ଛୋଲେ ତରକାରୀ କରିଥିଲି, ସେ ତରକାରୀ ଟିକେ ରହିଯାଇଥିଲା। ମୋ ଆଉ କାଲିକାର ଡାଲି ଫାଲି ସବୁ ଥିଲା, ତାକୁ ସବୁ ଖାଇ ଦେଇଥିଲେ। ତ ଛୋଲେ ତରକାରୀ ରହିଯାଇଥିଲା। ତ ମୁଁ ଆଉ କ'ଣ କରିବି ଭାବିଲି, ଆଉ ସାର୍ ତ ପୁରୀ ଖାଇବେ ଯେ ଖଣ୍ଡେ ଦୁଇ ଖଣ୍ଡ ଖାଇବେ, କିନ୍ତୁ ରୁଟି ବି ତା ସାଙ୍ଗରେ ଖାଇବେ। ସେ ବେଶୀ ପୁରୀ ଖାଇବେନି, କାରଣ ତାଙ୍କ ବେଶୀ ପୁରୀ ଖାଆନ୍ତିନି, ଦେହଟା ଖରାପ ହୁଏ। ତ ସେଥିପାଇଁ ମୁଁ ଏଇଠି 3ଟା ରୁଟି କରିଥିଲି ସାର୍ଙ୍କ ପାଇଁ। ତାପରେ ଦେଖନ୍ତୁ, ଗୋଟେ ଯେଉଁ ରୁଟି ଭଳିଆ କରିକି ମୁଁ ତାକୁ ଚାରି ଫାଳ କରିକି ମୁଁ ଛାଣି ଦେଇଥିଲି, ମୋତେ ସହଜ ହେବ। ତ ସାର୍ କହିଲେ, ନା ନା, ସେଇଟା ଭଲ ଲାଗୁନି, ତୁମେ ଗୋଲିଆ କରିକି କର। ତ ମୁଁ ସେଇଠୁ ଗୋଲ ଗୋଲ କରିକି ପୁରୀ ତକ ଛାଣିଲି, ଆଉ ଅଳ୍ପ ଛାଣିଥିଲି, ମାନେ ଯେତିକି ଆମେ ଖାଇଲା ଭଳିଆ ଅଳ୍ପ ପୁରୀ କରିଥିଲି। ତ ଦେଖନ୍ତୁ, ଆମେ ଖାଇବାକୁ ଯାଉଛୁ।
ହାଏ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟାବେଳେ ତ ମୁଁ କିଛି ସୁଟ୍ କରିପାରିନଥିଲି। ଆଉ ପଳେଇଥିଲୁ ତାରିଣୀ ମନ୍ଦିର ଏଠି ବୁଲିବାକୁ। ତାରିଣୀ ମନ୍ଦିର ଏଠି ପୂଜା ହେଉଥିଲା ତାଙ୍କର, ଡାକିଥିଲେ। ଆମେ ମାନେ ସାଙ୍ଗେ ସାଙ୍ଗେ ଡାକିଲେ ଆଉ ସାଙ୍ଗେ ସାଙ୍ଗେ ଆମେ ଗଲୁ ବି, ଆଉ ଯାଇକି ବୁଲିକି ଆସିଲୁ। ଆଉ କିଛି ସୁଟ୍ କରିନଥିଲି। ତ ରାତିରେ ତ ମୁଁ ପୁରୀ କରିଛି, ପୁରୀ ତରକାରୀ ଯେଉଁ ସକାଳ ଛୋଲେ ତରକାରୀ ଥିଲା, ତ ସେଇଟା ଆପଣ ତ ଦେଖିଲେ। ଆଉ ସେଇଆକୁ ମୁଁ ଅଳ୍ପ ଦୁଇଟା ପୁରୀ କରିଦେଲି, ପିଲାମାନେ ଖାଇଦେଲେ, ଆମେ ବି ଖାଇଲୁ। ଖାଇସାରିଲା ପରେ ସବୁ ଦେଖନ୍ତୁ, କ୍ଲିନ୍ କ୍ଲିନ୍ କରିକି ବାସନ ଫାସନ ଧୋଇକି ଏଠି ସବୁ ରଖିଦେଇଛି। ଆଉ ଯାହା ପୁରୀ 4ଟା ଅଛି, ପିଲାମାନେ ସକାଳେ ଖାଇବେ। ତ ଏଇ ଆଉ ମୁଁ ଯାଉଛି, ଆପଣଙ୍କୁ କହିବି ଗୋଟେ କଥା ଯେ ଯେଉଁ ମେଥି କହୁଥିଲି, ମେଥି ଗୁଣ୍ଡ ଯେଉଁ ମୁଁ ଖାଉଛି ପେଟ ପାଇଁ ଆଉ ଯେଉଁ ସୁଗାର ପାଇଁ, ତ ସେଇଟା ମୁଁ ବର୍ତ୍ତମାନ ମେଥି କେତେ କ'ଣ କ୍ୱାଣ୍ଟିଟିର ନେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ହଳଦୀ ମୁଁ ଯେଉଁ ଖଣ୍ଡ ହଳଦୀ ତାକୁ କୁଟିକି ମୁଁ ରଖିଥିଲି ଚଲେଇକି, ତ ସେଇ ତାରୁ ହାଫ୍ ଚାମଚ, ଏଇ ଯେଉଁ ଚାମଚଟା ଦେଖୁଛନ୍ତି, ସେ ତାର ହାଫ୍ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ। ଆଉ ମେଥି ଗୁଣ୍ଡ ଗୋଟେ ଚାମଚ, ଦେଖନ୍ତୁ, ଗୋଟେ ଚାମଚ ମେଥି ଗୁଣ୍ଡ ଆଉ ସେଇ ଚାମଚର ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ହାଫ୍ ଗ୍ଲାସ୍ ପାଣି, ବାସ୍। ଦେଖନ୍ତୁ, ହାଫ୍ ଗ୍ଲାସ୍ ପାଣି ଦେଇଦେଇକି ମୁଁ ଏଇଭଳିଆ ବତୁରେଇ ଦେବି, ବତୁରେଇ ଦେଇ ରଖିଦେବି ସକାଳ ପର୍ଯ୍ୟନ୍ତ। ଆଉ ଏଠି ମୁଁ ସାରଙ୍କ ପାଇଁ ପକେଇବି। ଏଠି ଯେଉଁ ତାଟିଆରେ ରଖିଛି, ଏଇଟା ଦେଖନ୍ତୁ, ଏତିକି କ୍ୱାଣ୍ଟିଟିରେ ମୁଁ ଶାଗୁ ନେଉଛି, ଶାଗୁ ପାଣିରେ ବତୁରେଇ ଦେଉଛି। ତ ଏଇ ଶାଗୁକୁ ସକାଳେ ରାନ୍ଧିକି ପେଟ ଥଣ୍ଡା କରିକି ତାକୁ ଖାଇବେ, କାହିଁକିନା ପେଟଟା ଥଣ୍ଡା ରହିବ। ଯାହାର ଗ୍ୟାସ୍ ହେଉଥିବ, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଥିବ, ତ ସେଇମାନେ ଏଇ ଶାଗୁ ଟିକେ ଟିକେ ରାତିରେ ବତୁରେଇବେ ଆଉ ସକାଳୁ ତାକୁ ରାନ୍ଧିକି ଥଣ୍ଡା କରିକି ଖାଇବେ, ପେଟ ବହୁତ ଥଣ୍ଡା ରହିବ। ତ ଏମିତି ମୁଁ ସାରଙ୍କ ପାଇଁ ଏଇଟା ପକାଏ, ଆଉ ଏଇଟା ମୋର। ତ ଆମର ଏଇଟା ସକାଳ ପାଇଁ। ତ ଆପଣମାନଙ୍କୁ ଦେଖିଲେ, ଆଉ ଏମିତି ସାରଙ୍କର ଶାଗୁ ଖାଇବେ, ମୋର ମେଥି। ଆଉ ଏଇ ଯାହା ହଉ, ମେଥି ଖାଇବାରୁ ମୋର ଡବଲ୍ କାମ ଦେଉଛି। ଗୋଟେ ହେଲା ମୋର ସୁଗାର ଟିକେ ଲେବୁଲ୍ରେ ରହୁଛି, ଏମିତି ବର୍ଡ଼ର ଲାଇନ୍ରେ ମୋର ରହୁଛି, ବେଶୀ ନାହିଁ, ଅଳ୍ପ। ଆଉ ତାପରେ ଚୁଟି ଯେଉଁ ହେୟାର ଫଲ୍ ହେଉଛି, ସେଟା ବି କମ୍ ହେଉଛି। ଦୁଇଟା ହେଉଛି କାମ ଦେଉଛି ମୋର। ଯାହା ହଉ, ମୁଁ ଏଠି ବର୍ଷେ ହେଇଯିବ ବୋଧେ, ପୁରା ବର୍ଷେ ହେଇଯିବ ମୁଁ ଏଇଟା କଣ୍ଟିନ୍ୟୁ କଲିଣି। ତ ଏଇ ଆଉ ସରିଲା, ମୋର ତ କାମ ସରିଗଲା। ପିଲାମାନେ ତ ଏଠି ଜଣେ ସେପଟ ରୁମ୍ରେ ପାଠ ପଢ଼ୁଛି, ଜଣେ ଏପଟ ରୁମ୍ରେ ପାଠ ପଢ଼ୁଛି। ମୁଁ ଯାଉଛି ମୋର ଏଡ଼ିଟିଂ ଦିନରେ କରିନଥିଲି, କାହିଁକିନା ଦିନରେ ଟିକେ ଶୋଇପଡ଼ୁଛି, ଭଲ ଲାଗୁନି ଦେହଟା।
ତ ଦିନ ବର୍ଷା ହେଉଛି, ଆଜି ବହୁତ ଜୋରରେ ବର୍ଷା ହେଇଛି, ଏତେ ଜୋରରେ ବର୍ଷା ବି ହେଇଛି। ତାହେଲେ 9:30ରେ ବର୍ଷା ଆରମ୍ଭ ହେଇଗଲା। ମୁଁ ସକାଳେ ଯେତେବେଳେ ରୋଷେଇ କରୁଥିଲି, ସେତେବେଳେ ବର୍ଷା ଆରମ୍ଭ ହେଇଗଲା। ତାପରେ ଲୁଗାପଟା ବହୁତ ସଫା କରିଦେଇଥିଲି ଆଉ ତାକୁ ଏପଟ ସେପଟ କରି ଶୁଖେଇଲି। ତାପରେ 2ଟା ଖଣ୍ଡ ବେଳେ, 1:30 2ଟା ଖଣ୍ଡ ବେଳେ ଖରା ଟିକେ ଆସିଲା, ତ ସେ ଖରା ଟିକେ ଶୁଖେଇଲି, ପୁଣି ଏପଟ ସେପଟ କଲି। ତ ସମ୍ପୂର୍ଣ୍ଣ ଶୁଖିନାହିଁ, ଆଉ ଟିକେ ଟିକେ ଅଛି ଓଦା। ତାପରେ ପୁଣି 4ଟା ବେଳେ ତ ବର୍ଷା ହେଲା। ପୁଣି ଟିକେ ସମୟ ଆଗରୁ ପୁଣି ବର୍ଷା ହେଉଥିଲା। ତ ଯେହେତୁ ଲଘୁଚାପ ହେଇଛି, ସେଥିପାଇଁ ବର୍ଷା ହେଉଛି ତୁଆକୁ ତୁଆ। ତ 4ଟା ଖଣ୍ଡ ବେଳେ ଟିକେ ଫାଙ୍କା ପାଇଥିଲି, ତ ସେତେବେଳେ ଟିକେ ଏଡ଼ିଟିଂ କରିଦେଇଥିଲି। ଆଉ ଟିକେ ବାକି ଅଛି ଏଡ଼ିଟିଂ, ବାକି କରିଦେଇକି ବାସ୍ ମୋର ଭିଡ଼ିଓ ପୋଷ୍ଟ କରୁଛି। ମୁଁ ପ୍ରାୟ ସମୟର ଏଇ ଇଭିନିଂ ଟାଇମ୍ରେ ହିଁ କିମ୍ବା ନାଇଟ୍ ଟାଇମ୍ରେ ହିଁ ମୁଁ ଭିଡ଼ିଓ ପୋଷ୍ଟ କରେ, କାହିଁକିନା ଦିନରେ ମୋତେ ଟାଇମ୍ ହୁଏନି। ମୁଁ ଟିକେ ଶୋଇପଡ଼େ, କାହିଁକିନା ମୋ ଦେହଟାକୁ ଟିକେ ରେଷ୍ଟ ନଦେଲା ବେଳକୁ ଭଲ ଲାଗୁନି। ଆଉ କାହିଁକିନା ମୋର ଟିକେ ଥଣ୍ଡା ରହୁଛି ଦେହରେ, ବର୍ଷା ଫର୍ଷା ହେଲା ବେଳକୁ ଥଣ୍ଡା ପ୍ରବଳ, ମାନେ ଦେହ ହାତ ଘୋଳା ବିନ୍ଧା କରୁଛି। ତ ସେଥିପାଇଁ ମୁଁ ଟିକେ ଦିନ ଟିକେ ରେଷ୍ଟ ନେଇଯାଉଛି। ମାନେ ପୁରା ସମ୍ପୂର୍ଣ୍ଣ ଶୋଉନାହିଁ ଯଦିଓ, ଟିକେ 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 ଛାଇ ନିଦ ଆସିଯାଉଛି। ତ ଏଇ ଚାଲନ୍ତୁ, ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଅଲ୍ ଅପସନ୍ ଯେଉଁ ଅଛି ସେଇଟାକୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରୁଛି, ସେଇଟା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇ ହେଉଛି କଥା। ଆଉ ଯଦି ମୋ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗୁଛି ଆଉ ଯେକୌଣସି କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଯାହା ଯାହା ଭିଡ଼ିଓ ଯାହା ପକାଉଛି, ଆପଣଙ୍କୁ ତା'ର ମତାମତ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଏଇ କଥା, ଚାଲନ୍ତୁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।